ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ମୋର ଜଣେ ସାଙ୍ଗ ଅଛନ୍ତି, ଯିଏକି ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି, ଆଉ ତାଙ୍କଠୁ ରେସିପି ଆଣିକି ମୁଁ ଆଜି ବନାଉଛି ଚିକେନ ସନ୍ତୁଳା। ଏଠି ମୋ ପାଖରେ ଅଛି 1 ଟେବଲ୍ ସ୍ପୁନ୍ ଜିରା। ଏଠି 4 ପାଖୁଡ଼ା ରସୁଣକୁ ମୁଁ ଛେଚି ଦେଇଛି। 1 ଟେବଲ୍ ସ୍ପୁନ୍ ଅଦା ଛେଚା, 10ରୁ 12ଟା ଭେସୁଙ୍ଗା ପତ୍ର, 2ଟା କଟା କଞ୍ଚା ଲଙ୍କା, 6ରୁ 8ଟା ଗୋଲମରିଚ, ଲୁଣ, ହଳଦୀ ଗୁଣ୍ଡ। ଏଠି ଗୋଟେ ପିଆଜକୁ ମୁଁ ସ୍ଲାଇସ୍ କରିକି ରଖିଛି। ଏଠି 250 ଗ୍ରାମ ଚିକେନକୁ ଛୋଟ ଛୋଟ କାଟିକି ରଖିଛି। ଅଧା ଟେବଲ୍ ସ୍ପୁନ୍ ତେନ୍ତୁଳି ରସ, ଗୋଟେ କଟା ଟମାଟର। ଏହି ସବୁ ସାମଗ୍ରୀର ଡିଟେଲ୍ସ ଆପଣମାନଙ୍କୁ ମୋ ୱେବସାଇଟ୍ smrutipandab.comରେ ମିଳିଯିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ସେୟାର କରାଯାଇଛି। ଏବେ ଗୋଟେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲେ ସେଥିରେ ଜିରା ପକାନ୍ତୁ। ଜିରା ଫୁଟିଗଲେ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକାନ୍ତୁ। ଆଉ ତାପରେ ପିଆଜ ପକାଇକି ଭଲକି ଗୋଳେଇ ଦିଅନ୍ତୁ। ପିଆଜ ଗୁଡ଼ା 2-3 ମିନିଟ୍ ଭାଜି ହେଇଗଲେ ଏଥିରେ ଅଦା ଛେଚା ଆଉ ରସୁଣ ଛେଚା ପକାଇକି ଭଲକି ଭାଜି ଦିଅନ୍ତୁ। ଅଦା ଆଉ ରସୁଣର କଞ୍ଚା ବାସ୍ନା ଉଡ଼ିଗଲେ ଏଥିରେ ଚିକେନ୍ ପକାଇକି ଗୋଳେଇ ଦିଅନ୍ତୁ। ଏବେ ଏଥିରେ ଆବଶ୍ୟକ ପରିମାତ୍ରାରେ ଲୁଣ ଆଉ ଟିକେ ହଳଦୀ ପକାଇକି ଭଲକି ଗୋଳେଇ ଦିଅନ୍ତୁ। ହଳଦୀ ଗୁଣ୍ଡଟା ଅପସନାଲ୍, ଆପଣ ଚାହିଁଲେ ହଳଦୀ ଗୁଣ୍ଡ ସ୍କିପ୍ କରିପାରିବେ। ଏବେ ଘୋଡ଼ଣା ଘୋଡ଼େଇକି ନେକ୍ସଟ 10ରୁ 15 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଚିକେନ୍ ସିଝିଲା ତକ ରାନ୍ଧନ୍ତୁ। 10 ମିନିଟ୍ ହେଇଯାଇଛି। ଘୋଡ଼ଣା କାଢ଼ିକି ଚିକେନକୁ ଗୋଳେଇ ଦେବା। ଚିକେନ୍ ଗୁଡ଼ା ଅଲମୋଷ୍ଟ 70% ସିଝିଗଲାଣି। ଘୋଡ଼ଣା ପୁଣି ଘୋଡ଼େଇକି ନେକ୍ସଟ 5 ମିନିଟ୍ ତକ ଚିକେନ୍ ପୁରା ସିଝିଲା ତକ ରଖିବା। 5 ମିନିଟ୍ ହେଇଯାଇଛି। ଘୋଡ଼ଣାକୁ କାଢ଼ିକି ଚିକେନକୁ ଗୋଳେଇ ଦେବା। ଚିକେନ୍ ପୁରା ସିଝିଗଲାଣି। ଏଥିରେ ଏବେ କଟା ଟମାଟର, ତେନ୍ତୁଳି ରସ ଆଉ ଟିକେ ପାଣି ଦେଇକି ଭଲକି ପୁଣି ଗୋଳେଇ ଦେବା। ଏଥିରେ ଆଉ ଅଳ୍ପ ଟିକେ ପାଣି ଦରକାର। ଏବେ ଏହାକୁ 5ରୁ 7 ମିନିଟ୍ ତକ ଭଲକି ଫୁଟିଲା ପର୍ଯ୍ୟନ୍ତ ରାନ୍ଧନ୍ତୁ। 7 ମିନିଟ୍ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଗୋଲମରିଚକୁ ଗୁଣ୍ଡ କରିକି ଏଥିରେ ପକାନ୍ତୁ ଆଉ ଭଲକି ଗୋଳେଇ ଦିଅନ୍ତୁ। ଆମର ଚିକେନ ସନ୍ତୁଳା ରେଡ଼ି ହେଇଯାଇଛି। ଗରମ ଗରମ ଚିକେନ ସନ୍ତୁଳା ରୁଟି କିମ୍ବା ଭାତ ସହିତ ସର୍ଭ କରନ୍ତୁ। ଖୁବ୍ ଶୀଘ୍ର ଆଉ ସହଜରେ ବନିଯାଇଛି ଆମର ଚିକେନ ସନ୍ତୁଳା। ଏହି ସନ୍ତୁଳା ରେସିପି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଆଉ ଜାନକୀ, ଯଦି ତମେ ଏଇ ଭିଡ଼ିଓ ଦେଖୁଛ, ତାହେଲେ thank you very much. See you all, bye.